ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ଷା ଦିନ ଆସିଲାଣି। ଏହି ବର୍ଷା ଦିନେ ଆପଣ ବଜି ପକ୍ଷୀଙ୍କର କିପରି ଯତ୍ନ ନେବେ ବା କେଉଁ ସବୁ ଜରୁରୀ ବିଷୟ ପ୍ରତି ଆପଣ ଧ୍ୟାନ ଦେବେ, ଯାହାଫଳରେ ବର୍ଷା ଦିନେ ସେମାନେ ହେଲ୍ଦି ଓ ଆକ୍ଟିଭ୍ ରହିବେ, ଏ ବିଷୟରେ ଆଜିର ଭିଡ଼ିଓରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପଏଣ୍ଟ, ପଞ୍ଜୁରୀକୁ ବା କଲୋନୀକୁ, ପକ୍ଷୀମାନେ ରହୁଥିବା ଜାଗାକୁ ସବୁବେଳେ ସଫା ରଖିବେ। ତାହେଲେ ଅପରିଷ୍କାର ହେବା ଦ୍ୱାରା ସେଥିରେ ବ୍ୟାକ୍ଟେରିଆ ଗ୍ରୋ କରିବେ, ଯାହାଫଳରେ ପକ୍ଷୀମାନେ ଅସୁସ୍ଥ ହେବେ। ଆପଣ ଯେଉଁ ଜାଗାରେ, ଯେଉଁ ବୋଲ୍ରେ ଆପଣ ପକ୍ଷୀମାନଙ୍କୁ ସିଡ଼୍ ମିକ୍ସ ଦେଉଛନ୍ତି ବା ଦାନା ଦେଉଛନ୍ତି ଏବଂ ଯେଉଁ ପଟ୍ରେ ପାଣି ଦେଉଛନ୍ତି, ତାକୁ ମଧ୍ୟ ସବୁବେଳେ ସଫା କରିବେ। ପକ୍ଷୀମାନଙ୍କୁ ସବୁବେଳେ ପରିଷ୍କାର ପାଣି ବା ଫ୍ରେଶ୍ ପାଣି ପିଇବା ପାଇଁ ଦେବେ। ସେମାନଙ୍କ ପିଇବା ପାଣିକୁ ଦିନକୁ 2ରୁ 3 ଥର ଆପଣ ଚେଞ୍ଜ କରିବେ। ବିଶେଷ କରି ବର୍ଷା ଦିନେ ଆପଣ ସେମାନଙ୍କ ଖାଇବା ପିଇବା ପ୍ରତି ସତର୍କ ରହିବେ। ନେକ୍ସଟ ପଏଣ୍ଟ, ଯଦି ବର୍ଷା ଦିନେ ଆପଣ ବଜି ପକ୍ଷୀଙ୍କ ଠାରୁ ବ୍ରିଡ଼୍ ନେଉଛନ୍ତି, ମାଠିଆର ଉପରକୁ କଭର୍ କରିବେନି, ଗ୍ୟାପ୍ ରଖିବେ, ଯାହାଫଳରେ ଭିତରକୁ ଠିକ୍ରେ ଭେଣ୍ଟିଲେସନ୍ ହେବ ଏବଂ ଫିମେଲ୍ ବଜି ପକ୍ଷୀ ଯେବେ ମାଠିଆ ଭିତରେ ଅଣ୍ଡା ଉପରେ ବସିବ, କିଛି ଅସୁବିଧା ହେବନି। ନେକ୍ସଟ ପଏଣ୍ଟ, ଆପଣ ଯେଉଁ ଜାଗାରେ କେଜ୍ ରଖିଛନ୍ତି, ବର୍ଷା ଦିନେ ସେହି ଜାଗାରେ ଯେପରି ଠିକ୍ରେ ଭେଣ୍ଟିଲେସନ୍ ହେବ, ଏଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। କ୍ରସ୍ ଭେଣ୍ଟିଲେସନ୍ ଯେତେ ଭଲରେ ହେବ, ପକ୍ଷୀମାନେ ସେତେ ଆରାମରେ ରହିବେ। ନେକ୍ସଟ ପଏଣ୍ଟ, ଆପଣ ଯେଉଁ ଦାନା ବଜି ପକ୍ଷୀଙ୍କୁ ଖାଇବା ପାଇଁ ଦେଉଛନ୍ତି ବର୍ଷା ଦିନେ, ସେଥିରେ ସନଫ୍ଲାୱାର ସିଡ଼୍ ବା ସୂର୍ଯ୍ୟମୁଖୀ ମଞ୍ଜିର ମାତ୍ରା ଟିକେ ବଢ଼େଇକି ସେମାନଙ୍କୁ ଦେବେ, କାରଣ ଏହି ମଞ୍ଜିରେ ତେଲର ମାତ୍ରା ଅଧିକ ଥାଏ ଏବଂ ବହୁତ ଜଲ୍ଦି ଆଗକୁ ବଜି ପକ୍ଷୀଙ୍କ ବ୍ରିଡ଼ିଂ ସିଜନ୍ ମଧ୍ୟ ଆସୁଛି। ଏହା ବ୍ରିଡ଼ିଂରେ ବହୁତ ମାତ୍ରାରେ ହେଲ୍ପ କରିବ ଏବଂ ସୂର୍ଯ୍ୟମୁଖୀ ମଞ୍ଜି ଗରମ ହେଇଥାଏ। ଏଥିପାଇଁ ଆମେ ଖରାଦିନେ ସୂର୍ଯ୍ୟମୁଖୀ ମଞ୍ଜି ବଜି ପକ୍ଷୀଙ୍କୁ ବହୁତ କମ୍ କ୍ୱାଣ୍ଟିଟିର ଦିଅନ୍ତି, କିନ୍ତୁ ବର୍ଷା ଦିନେ ଏବଂ ଶୀତ ଦିନେ ଆପଣ ସୂର୍ଯ୍ୟମୁଖୀ ମଞ୍ଜିର ମାତ୍ରା ଟିକେ ଅଧିକ ରଖିବେ। ନେକ୍ସଟ ପଏଣ୍ଟ, ବର୍ଷା ଦିନେ ଆପଣ ବଜି ପକ୍ଷୀଙ୍କୁ ନରମ ଖାଦ୍ୟ ବା ସଫ୍ଟ ଫୁଡ଼୍ ବହୁତ କମ୍ ମାତ୍ରାରେ ଖାଇବା ପାଇଁ ଦେବେ। ଦିନେ ଛଡ଼ା ଦିନେ ଗ୍ୟାପ୍ରେ ଦେବେ, ଅର୍ଥାତ୍ ୱିକ୍ରେ ଆପଣ ସେମାନଙ୍କୁ 3 ଦିନ କିମ୍ବା ମ୍ୟାକ୍ସିମମ୍ 4 ଦିନ ନରମ ଖାଦ୍ୟ ଦେବେ। ମନେ ରଖିବେ, ଆପଣ ଯାହା ବି ସେମାନଙ୍କୁ ସଫ୍ଟ ଫୁଡ଼୍ ଖାଇବା ପାଇଁ ଦେବେ, ତାକୁ ଅଧଘଣ୍ଟେ କିମ୍ବା ମ୍ୟାକ୍ସିମମ୍ ଗୋଟେ ଘଣ୍ଟା କେଜ୍ ଭିତରେ ବା କଲୋନୀ ଭିତରେ ରଖିବେ, ତାଠୁ ଅଧିକ ନୁହେଁ। ଯଦି ଆପଣ ଗୋଟେ ଘଣ୍ଟାରୁ ଅଧିକ ସମୟ ରଖିବେ, ତାହେଲେ ସେଥିରେ ବ୍ୟାକ୍ଟେରିଆ ଗ୍ରୋ କରିବେ। ତାପରେ ଯଦି ପକ୍ଷୀମାନେ ସେହି ଖାଦ୍ୟ ଖାଇବେ, ତାହେଲେ ସେମାନଙ୍କ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର ରିସ୍କ ରହିବ। ଏଥିପାଇଁ ଗୋଟେ ଘଣ୍ଟା ଭିତରେ ସେମାନେ ଯେତିକି କ୍ୱାଣ୍ଟିଟିର ଖାଦ୍ୟ ଖାଇଥିବେ, ତାପରେ ଆପଣ କେଜ୍ରୁ ବା କଲୋନୀରୁ ନରମ ଖାଦ୍ୟକୁ ବାହାର କରିଦେବେ। ନେକ୍ସଟ ପଏଣ୍ଟ, ବର୍ଷା ଦିନେ କେଜ୍ ପାଖରେ ଯେପରି ପାଣି ଜମା ନ ହୁଏ, ସେଥିପ୍ରତି ଆପଣ ସତର୍କ ରହିବେ, କାରଣ ଯଦି କେଜ୍ ପାଖରେ ପାଣି ଜମା ରହିବ, ତାହେଲେ ସେଥିରେ ମଶାଙ୍କ ସଂଖ୍ୟା ବୃଦ୍ଧି ପାଇବ। ମଶା ସଂଖ୍ୟା ବଢ଼ିଲେ ସେମାନେ ପକ୍ଷୀମାନଙ୍କୁ କାମୁଡ଼ିବେ, ଯାହାଫଳରେ ସେମାନେ ଅସୁସ୍ଥ ହେବେ। ଏଥିପାଇଁ ବର୍ଷା ଦିନେ ଯେପରି କେଜ୍ ପାଖରେ ପାଣି ଜମା ନ ହୁଏ, ସେଥିପ୍ରତି ସତର୍କ ରହିବେ। ନେକ୍ସଟ ପଏଣ୍ଟ, ବର୍ଷା ଦିନେ ଯେବେ ଜୋରରେ ବର୍ଷା ହେବ, ପାଗ ଥଣ୍ଡା ରହିବ, ସେ ସମୟରେ ଆପଣ ପଞ୍ଜୁରୀକୁ ଭଲରେ କଭର୍ କରିବେ, କାରଣ ଯେବେ ବର୍ଷା ହୁଏ, ଜୋରରେ ଥଣ୍ଡା ପବନ ହୁଏ। ଯଦି ଆପଣ ପଞ୍ଜୁରୀକୁ କଭର୍ କରିବେନି, ଥଣ୍ଡା ପବନ ଡାଇରେକ୍ଟ ପକ୍ଷୀଙ୍କ ଦେହରେ ବାଜିବ, ତାହେଲେ ସେମାନେ ଅସୁସ୍ଥ ହେବେ। ଯେପରି ଡାଇରେକ୍ଟ ଥଣ୍ଡା ପବନ ବଜି ପକ୍ଷୀଙ୍କ ଦେହରେ ବାଜିଲେ ସେମାନେ ଅସୁସ୍ଥ ହେବେ, ଠିକ୍ ସେହିପରି ଡାଇରେକ୍ଟ ବର୍ଷା ପାଣି ଯେପରି ପକ୍ଷୀଙ୍କ ଦେହରେ ନ ପଡ଼େ କିମ୍ବା ସେମାନେ ବର୍ଷା ପାଣିରେ ଓଦା ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଯଦି ଆପଣ ଆଉଟଡୋରରେ ପକ୍ଷୀ ରଖିଛନ୍ତି ବା କଲୋନୀ କରିଛନ୍ତି, ତାହେଲେ ବର୍ଷା ଦିନେ ଆପଣ ଚାରିପଟକୁ ଭଲରେ କଭର୍ କରିବେ, ପ୍ଲାଷ୍ଟିକ୍ ସିଟ୍ସରେ କଭର୍ କରିବେ। ଭିଡ଼ିଓରେ ମୁଁ ଯେଉଁ ସବୁ ଟିପ୍ସ କହିଲି, ଯଦି ଆପଣ ବର୍ଷା ଦିନେ ଏସବୁକୁ ଫଲୋ କରିବେ, ତାହେଲେ ବର୍ଷା ଦିନେ ବଜି ପକ୍ଷୀମାନେ ହେଲ୍ଦି ଏବଂ ଆକ୍ଟିଭ୍ ରହିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।